ଜନ୍ମାଷ୍ଟମୀ ଆଜି ପାଳନ ହେବ ନା କାଲି ବି ପାଳନ ହେବ? ଦେଖନ୍ତୁ, ଆମେ ଯଦି ଦେଖିବା, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ସ୍ୱୟଂ ପରମବ୍ରହ୍ମଙ୍କର ନୀତିକାନ୍ତି ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଯେଉଁ ତିଥି, ସୂର୍ଯ୍ୟ ଉଦୟ ପରେ ଯେଉଁ ତିଥି ପଡ଼ିଥାଏ, ସେଇ ହିସାବରେ ପାଳନ କରାଯାଏ। କିନ୍ତୁ ଆଜି 3ଟା 38 ପରେ ଯାଇକିରି ଆରମ୍ଭ ହେଉଛି ଅଷ୍ଟମୀ ତିଥି ଏବଂ କାଲି 4ଟା 15 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ଅର୍ଥାତ୍ ଆଜି ବି ଆପଣ ପୂଜା ଅର୍ଚ୍ଚନା ସନ୍ଧ୍ୟାରେ ହେଇଥାଏ, ଜନ୍ମାଷ୍ଟମୀ ପୂଜା ସନ୍ଧ୍ୟାରେ ହେଇଥାଏ, କରିପାରିବେ। କିନ୍ତୁ ମନ୍ଦିରରେ କାଲି ଜନ୍ମାଷ୍ଟମୀ ପାଳନ ହେବ ଏବଂ ନନ୍ଦ ଉତ୍ସବ ମଧ୍ୟ କାଲି ପାଳନ ହେଇପାରିବ। କିନ୍ତୁ ଆମର ଆଉ ଗୋଟେ ବଡ଼ ପର୍ବ ହେଉଛି ମା ଦୁର୍ଗାଙ୍କର ମାଟି ମଧ୍ୟ, ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ମଧ୍ୟ ଉଠାଇଥାଏ, ମାଟି ପୂଜା କରାଯାଇଥାଏ। କିନ୍ତୁ ସେଇଟା ସୂର୍ଯ୍ୟ ଉଦୟରୁ ଯେଉଁ ତିଥି ପଡ଼ିଥିବ, ସେଇ ତିଥି ଗ୍ରହଣ କରାଯାଏ। ଅର୍ଥାତ୍ କାଲି ଗୁରୁବାର ଦିନ ମା ଦୁର୍ଗାଙ୍କ ପାଇଁ ମାଟି ପୂଜା ଓ ମାଟି ଉଠା କାର୍ଯ୍ୟକ୍ରମ ହେଇପାରିବ। ଏବଂ ବୁଧେଇ ଓଷା ବା ବୁଧ ବାମନ ବ୍ରତ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି, ତାହା ଆଜି ଆରମ୍ଭ ହେଇପାରିବ, କୌଣସି ସମସ୍ୟା ନାହିଁ। ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଜନ୍ମାଷ୍ଟମୀକୁ ନେଇକି। ଆଜି ପୁରା ଶ୍ରୀକୃଷ୍ଣଙ୍କର ଯେଉଁ ପୂଜା ବିଧି ରହିଛି, ମା ରାଧାରାଣୀଙ୍କର ଯେଉଁ ପୂଜା ବିଧି ରହିଛି, ତାର ସମସ୍ତ ବିଧିବିଧାନ ଆଜିଠୁ ଆରମ୍ଭ ହୋଇ କାଲି ସକାଳୁ ସେ ରୀତିରେ ସବୁ କରାଯିବ, ଯେମିତି କରାଯିବା କଥା। ନୀତି ନିୟମ ସବୁ ରହିଛି, ବିଧିବିଧାନ ରହିଛି, ହଜାର ହଜାର ବର୍ଷ ତଳୁ ସେ ନୀତିକାନ୍ତି ପାଳନ ହେଇ ଆସୁଛି, ତାହା ହେଇଥାଏ। ଆଉ ସ୍ୱତନ୍ତ୍ର ନୀତିକାନ୍ତି, ଏହା ହେଉଛି ଏକ ସ୍ୱତନ୍ତ୍ର ନୀତିକାନ୍ତି ଯାହା ଅତ୍ୟନ୍ତ ଗୁରୁତ୍ୱ ବହନ ରଖେ ଏବଂ ଜଗନ୍ନାଥଙ୍କର ଏହା ହେଉଛି ଏକ ଭିନ୍ନ ଦର୍ଶନ। କାଲି ରାଧାରାଣୀ ରୂପରେ, ରାଧାକୃଷ୍ଣ ରୂପରେ ଲୋକ ଦର୍ଶନ ପାଇବେ, ଭକ୍ତମାନେ ଦର୍ଶନ ପାଇବେ ଏବଂ ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ହେଇଥାଏ ଏବଂ ସ୍ୱତନ୍ତ୍ର ବେଶ ମଧ୍ୟ ହେଇଥାଏ ଏଥିରେ। ଜନ୍ମାଷ୍ଟମୀର ମହତ୍ତ୍ୱ ହେଉଛି ଗୋଟେ, ଯଦି ସଂକ୍ଷେପରେ ଆମେ ତାକୁ କହିବା ତେବେ ପାପ ଉପରେ ପୁଣ୍ୟର ବିଜୟ। ଯେତେବେଳେ କଂସ ପାପୀ ହେଇକିରି ପୁରା ସଂସାରକୁ ନଷ୍ଟଭ୍ରଷ୍ଟ କରୁଥିଲେ, ସେତେବେଳେ ଆମର ବିଷ୍ଣୁଙ୍କର କୃଷ୍ଣ ରୂପରେ ଜନ୍ମ ହେଇଥିଲା ଏବଂ କୃଷ୍ଣ ରୂପରେ ଜନ୍ମ ହେଇକିରି କଂସକୁ ବଧ କରିକିରି ଧର୍ମର ସ୍ଥାପନ କରିଥିଲେ। ତେଣୁ ସ୍ୱୟଂ ପରମବ୍ରହ୍ମଙ୍କର ଯେଉଁଠି ଜନ୍ମ, ଆମେ ତା ଉପରେ କ'ଣ କହିବା? ନାଇଁ, ରାହୁ ରେଖା ଲାଗି ହୁଏ, ଇଏ ବି ଗୋଟେ ସ୍ୱତନ୍ତ୍ର ରହିଛି। ଏଇ ସମୟରେ, ଚତୁର୍ମାସ୍ୟା ସମୟରେ ଏହି ସ୍ଥିତି, ଏଇ ଯେଉଁ ପୂଜା ପାର୍ବଣ ଚାଲିଥାଏ, ଏଇଟା କିଛି କୁପ୍ରଭାବ ନୁହେଁ, ଏଇଟା ଭଲ ପାଇଁ କରାଯାଏ। ଯାହାକୁ ଲୋକଙ୍କ ମନରେ ବେଳେବେଳେ ରହିଛି, ଅନେକ ବ୍ୟକ୍ତିବିଶେଷ ବି ମୋତେ ପଚାରନ୍ତି, ଏବେ ରାହୁ କାଳ ଚାଲିଛି, ତାହା ଠିକ୍ ନୁହେଁ। ରାହୁ ରେଖା ହେଉଛି ଭିନ୍ନ ଜିନିଷ, ଏଇଟା କୌଣସି ଲୋକକୁ ଅଶୁଭ ଫଳ ପ୍ରଦାନ କରେନି।